ଗୋଟିଏ ଦିନକୁ ବେଷ୍ଟ କରିବା ପାଇଁକି ଆମେ ସବୁବେଳେ ଭାବୁଛେ ଆଜି ଦିନଟା କେମିତି କଟିବ। ସକାଳୁ ଉଠିଲେ ଆମେ ଏ ବିଷୟରେ ଭାବୁ, କିଛି କିଛି ଆମେ ଜ୍ୟୋତିଷଙ୍କର ଫୋରକାଷ୍ଟକୁ ସବୁ ଦେଖୁ, କିମ୍ବା ଆମେ ଗୋଟେ ତା ପୂର୍ବରୁ ଆମେ ଉଠିଲା କ୍ଷଣି ଗୋଟେ ମନେ ରଖନ୍ତୁ, ଯେତେବେଳେ ଆମେ ଫାଷ୍ଟ ଉଠୁଛୁ ସେଇ ସମୟର ଭାଇବ୍ରେସନଟା ଛୋଟ ଆକାରରେ ଥାଏ, ଏଇଟା ବଡ଼ ଆକାରରେ ଦିନ ଭରିଯାଏ। ଆପଣ ଯେତେବେଳେ ଫାଷ୍ଟ ଉଠୁଛନ୍ତି ଗୋଟେ ପଜିଟିଭ୍ ମୁଡ୍ ନେଇକି, ଥଟ୍ସ ନେଇକି ଆସନ୍ତୁ। ତେଣୁ ଯାହା ବି ଯେତେ ଅସୁବିଧା ଥାଉ ସୁବିଧା ବି ଥାଉ, ଫାଷ୍ଟ ଯେତେବେଳେ ଉଠାଯାଏ ସେତେବେଳେ ଶାସ୍ତ୍ର ହିସାବରେ କୁହାଯାଇଛି ଫାଷ୍ଟ ଉଠିଲେ ନିଜର କର କପାଳ କୋଷ୍ଠି ଏ ତିନିଟାକୁ ମିଶେଇବେ। କେମିତି? ଗୋଟେ ପଜିଟିଭ୍ ଥିଙ୍କିଂ କରିବେ, ଭଗବାନଙ୍କୁ ମାଆଙ୍କୁ ଦି ହାତକୁ ଦେଖିବେ, ଦି ହାତକୁ ଚାହିଁବେ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ ମାଆଙ୍କୁ ନମସ୍କାର କରିବେ। ଆଗେ ଲକ୍ଷ୍ମୀ ମାଆଙ୍କୁ କରିବେ, ମାଆଙ୍କର କୃପା ମିଳୁ। ସରସ୍ୱତୀ ମାଆଙ୍କୁ ନମସ୍କାର କରିବେ, ଜ୍ଞାନ ଦଉ। ବିଷ୍ଣୁ ଭଗବାନ ସମସ୍ତ ବ୍ରହ୍ମାଣ୍ଡର ଭଗବାନଙ୍କ ସହିତ ଶରଣାପନ୍ନ ହେଉଛି, ମୋତେ ବାଟ କାଢ଼େଇ ନିଅ। ଏମିତି ଗୋଟେ ଚିନ୍ତାଧାରା ନେଇକି ଆପଣ ହାତ ପାପୁଲିକି ଯୋଡ଼ିକି ଦେଖିବେ। ତାପରେ ଆପଣ କିଛି ସମୟ କିଛି ଭାବିବେନି, ଶାନ୍ତ ହେଇକି ବସିବେ। ତାମାନେ ନିଜ ସହିତ ଆଉ ଭଗବାନଙ୍କ ସହିତ କନେକ୍ଟ ହେଉଛନ୍ତି। ଫାଷ୍ଟ କିଛି ଭାବିବେନି, ମୋତେ ବସିବେ, କିଛି ସମୟ ମେଡ଼ିଟେସନ୍ କରିକି ବେଡ଼ରୁ ଓହ୍ଲେଇବେ, ଡାହାଣ ପାଦ ଦେଇକି ଓହ୍ଲେଇବେ। ସୋମବାର ପୂର୍ଣ୍ଣିମା ବେଳକୁ ବାମ ପାଦ ଦେଇକି ଓହ୍ଲାନ୍ତି, ନହେଲେ ଆପଣ ଶୁକ୍ରବାର ଡାହାଣ ପାଦ ଦେଇକି ଭୂମିରେ ଗୋଡ଼ ରଖିକି ଶୁଭ ମସ୍ତୁ କହିକି ଯିବେ। କିନ୍ତୁ ଫାଷ୍ଟ ଯେତେବେଳେ ଉଠୁଛନ୍ତି, ଉଠିଲା ଆପଣ ସମୟ ଦେଖିବେ, ଘଣ୍ଟାକୁ ଚାହିଁପାରନ୍ତି, କିନ୍ତୁ ଫୋନ୍କୁ ଚାହିଁବେ ନାହିଁ। ଫୋନ୍ ଖୋଲିକି ଦେଖିବା, ଫୋନ୍କୁ ସହିତ ଯଦି କନେକ୍ଟ ହେଇଗଲେ ଆପଣ ରାହୁର ଏନର୍ଜି ସହିତ କନେକ୍ଟ ହେଇଗଲେ। ରାହୁର ଏନର୍ଜି ହେଲେ ଆପଣ ଲୋଭରେ ପଡ଼ିବେ, ମାୟାରେ ପଡ଼ିବେ, ଗୋଟେ ପଜିଟିଭ୍ ଏନର୍ଜି ସହିତ କନେକ୍ଟ ହେବେ ନାହିଁ। ଫୋନ୍ ଗୋଟେ ଦେଖି ଦେଖୁ ଆଉ ଗୋଟେ ଦେଖିବେ, ଆଉ ଗୋଟେ ମେସେଜ୍ ଦେଖିବେ, ଆଜି କିଏ ଦେଇଛି ଗୁଡ଼୍ ମର୍ଣ୍ଣିଂ ମେସେଜ୍ କି କ'ଣ, ହେଲେ ଅଲଗା କଥାକୁ ଆସିଗଲେ, ଅଲଗା ୱାର୍ଲଡ଼କୁ ଆସିଗଲେ, ନିଜ ସହିତ କନେକ୍ଟ ରହିଲେନି। ଯେ ନିଜ ସହିତ କନେକ୍ଟ ନାହିଁ ସେ କେବେ ଖୁସି ମିଳିବନି, କାରଣ ଖୁସିର ସୋର୍ସ ହେଉଛି ନିଜ ପାଖରେ ଥାଏ। ତେଣୁ ସକାଳଟାକୁ ଏଟାକୁ ଆଦତରେ ପକାଇଦେବେ ଆଉ ଚେଷ୍ଟା କରିବେ, ଯଦି ଆପଣ ଗୋଟେ ବଡ଼ କାମ ଅଛି ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବେ। ସୂର୍ଯ୍ୟ ଉଦୟ ପୂର୍ବରୁ ରେଗୁଲାର ଉଠିଲେ ବହୁତ ଭଲ। ଯଦି ବି ଉଠିନାହାନ୍ତି, ଲେଟ୍ରେ ଶୋଉଛନ୍ତି, ଲେଟ୍ରେ ଉଠୁଛନ୍ତି, ଆଟଲିଷ୍ଟ ଯେଉଁଦିନ ଗୋଟେ ବଡ଼ କାମ ଅଛି ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବାକୁ ଚେଷ୍ଟା କରନ୍ତୁ। ଆଉ ସବୁବେଳେ ଚେଷ୍ଟା କରନ୍ତୁ ଜଲ୍ଦି ଶୋଇକି ଜଲ୍ଦି ଉଠିବା ପାଇଁକି। ଯେଉଁଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବେ, ସ୍ନାନ କରିବେ, ସେଇଦିନ ଆପଣଙ୍କର ନିଶ୍ଚୟ ଭଲରେ ଯିବ। ଫାଷ୍ଟ ଉଠିଲେ କିଏ କ'ଣ ଗଡ଼ବଡ଼ ଘରରେ କରିଛି, କିଛି ଅସୁବିଧା ହେଇଛି, କିଛି ଏସବୁ ଟେନସନ୍ ନେବେନି, କ'ଣ ହେଇଛି, ଏଇଟା ହେଲାନି, ଏଇଟା ହେଲାନି, ଏସବୁ କିଛି ପୁରେଇବେନି। ନିଜ କାହାକୁ ଦର୍ଶନ ନ କରିକି ଆଗ ମୁହଁ ଧୋଇକି ନିଜ ମୁହଁକୁ ନିଜେ ଅଇନାରେ ଦେଖିବେ, ନହେଲେ ଭଗବାନଙ୍କୁ ଦର୍ଶନ କରିପାରିବେ, ବୃନ୍ଦାରାଣୀକୁ ଦର୍ଶନ କରିପାରିବେ, ନହେଲେ ଖୋଲା ଆକାଶକୁ ଦେଖନ୍ତୁ, ଆହୁରି ବହୁତ ଆପଣଙ୍କର ଦିନଟା ଆହୁରି ବହୁତ ଭଲ ରହିବ। ଆପଣ ଯେତେବେଳେ ଉଠୁଛନ୍ତି ଗୋଟେ ଲାଷ୍ଟକୁ ଯେଉଁ କାମ କରିଥିଲେ, ଯେଉଁ ଲୋକ ସହିତ କନେକ୍ଟ ଥିଲେ, ଯେଉଁ ଆପଣ ଦେଖିଥିଲେ ସବୁ ଟିଭିରୁ କି ଫୋନ୍ରୁ କିମ୍ବା ଯେଉଁ ବିଷୟରେ କଥା ହେଇଥିଲେ, ସେଇଟା ହିଁ ଆପଣଙ୍କର ଫାଷ୍ଟ ମନେ ପଡ଼ିବ। ସେଥିପାଇଁ କି ଶୋଇବାର ଘଣ୍ଟେ ପୂର୍ବରୁ ଆପଣ କୌଣସି କନେକ୍ଟ ହୁଅନ୍ତୁ ନାହିଁ, କିଛି ଫୋନ୍, ଟିଭି କିଛି ଜିନିଷ ସହିତ କନେକ୍ଟ ହୁଅନ୍ତୁନି। ଯଦି ହେବେ କିଛି ମନ୍ତ୍ର ସହିତ ଶୁଣିକି ଶୁଅନ୍ତୁ, କିମ୍ବା ମନ୍ତ୍ର କିମ୍ବା କିଛି ମେଡ଼ିଟେସନ୍ କରିକି ଶୁଅନ୍ତୁ। ଉଠିଲେ ଆପଣଙ୍କୁ ପଜିଟିଭ୍ ଭାଇବ୍ରେସନ୍ ମିଳିବ। ତେଣୁ ଉଠିଲା ପରେ ଯଦି ମର୍ଣ୍ଣିଂ ଆପଣଙ୍କର ଭଲ ଅଛି, ଦିନଟା ଭଲରେ ଯିବ। ଆଉ ଯେତେବେଳେ କିଛି ଭଗବାନଙ୍କର ନାଁ, ଦେବୀ ମାଆଙ୍କର ନାଁ, ଯେଉଁ ବାରରେ ଉଠୁଛନ୍ତି ସେଇ ଗ୍ରହଙ୍କର ନାଁ ନେଇଯିବେ। ଧର ସୋମବାର ଉଠିଲେ ଚନ୍ଦ୍ରମାଙ୍କର, ମଙ୍ଗଳବାର ମଙ୍ଗଳଙ୍କର ନାଁ ଧରିବେ, ଯେଉଁ ବାର ବୁଧବାର ବୁଧଙ୍କର, ଗୁରୁବାର ବୃହସ୍ପତିଙ୍କର, ଶୁକ୍ରବାର ଶୁକ୍ରଙ୍କର, ଶନିବାର ଶନି ଭଗବାନଙ୍କର, ରବିବାର ରବି ନାରାୟଣଙ୍କର, ତାଙ୍କୁ ନମସ୍କାର କରିକି ତାଙ୍କ ଆଶୀର୍ବାଦ ନେଇକି ଦିନକୁ ବଢ଼େଇବେ, ଆପଣଙ୍କ ଦିନ ନିଶ୍ଚୟ ଭଲରେ ଯିବ।